ବାତ୍ୟାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ପୁଣି ଆସୁଛି ଏକ ବାତ୍ୟା। ଏ ବାତ୍ୟା ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା। ଯେଉଁ ବାତ୍ୟାରେ କୋଠା ଉଡ଼ିଛି, ଯେଉଁ ବାତ୍ୟାରେ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବାତ୍ୟା ମନ୍ଥା ଯିବା ପରେ ଓ ସ୍ଥଳଭାଗକୁ ଛୁଇଁଛି ଆଟଲାଣ୍ଟିକର ସବୁଠୁ ଶକ୍ତିଶାଳୀ ମହାବାତ୍ୟା, ଯାହାର ନାଁ ରହିଛି ମେଲିସା। ସ୍ଥଳଭାଗ ଛୁଇଁଛି ଆଟଲାଣ୍ଟିକ ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା। ଗତକାଲି ଜମାଇକାରେ କରିଛି ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଛି ପବନ। 350 କିଲୋମିଟର ଛୁଇଁଲା ଝଟକା ପବନର ବେଗ। ଭୟଙ୍କର ଭାବେ ତାଣ୍ଡବ ରଚିଛି ମେଲିସା। ଭାଙ୍ଗି ଯାଇଛି ବିରାଟ ଗଛ, ଉଡ଼ାଇ ନେଇଛି ବଡ଼ ବଡ଼ କୋଠା। ଚାରିଆଡ଼େ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗାଁ ଗଣ୍ଡାଠୁ ଆରମ୍ଭ କରି ଗୋଟିଏ ଗୋଟିଏ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଯାଉଛି। କେଉଁଠି ସମଗ୍ର ଅଞ୍ଚଳ ପାଣିରେ ବୁଡ଼ି ରହିଛି ତ ଆଉ କେଉଁଠି ପାହାଡ଼ ଭୟଙ୍କର ଭାବେ ଧସିଛି। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ ପ୍ରାୟ 10 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠିଥିଲା। ଅନେକ ଅଞ୍ଚଳରେ ଭୟଙ୍କର ବନ୍ୟା ବି ହୋଇଛି। କୁହାଯାଉଛି, ଆଟଲାଣ୍ଟିକ ଇତିହାସରେ 1851ରେ ଏଭଳି ଶକ୍ତିଶାଳୀ ବାତ୍ୟା କେବେ ସୃଷ୍ଟି ହୋଇନଥିଲା। ଏହାକୁ କାଟାଗୋରୀ 5ର ବାତ୍ୟା ବୋଲି କୁହାଯାଉଛି। 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ଆହୁରି ଶକ୍ତିଶାଳୀ ହୋଇଛି ମେଲିସା। ଆମେରିକା ବାୟୁସେନାର ହେରିକେନ୍ ହଣ୍ଟର ଟିମ୍ ଏକ C-130 Hercules ବିମାନକୁ ନେଇ ଏହି ମହାବାତ୍ୟାର ଆଖି ଭିତରକୁ ପଶି ତାହାର ଫଟୋ, ଭିଡିଓ ରେକର୍ଡ କରିଛନ୍ତି। ମହାବାତ୍ୟାର ଆଖି ଭିତରେ ଫଟୋ ସୋସିଆଲ ମିଡିଆରେ ଆସିବା ପରେ ତାହା ଭାଇରାଲ ହୋଇଯାଇଛି। ଆଖି ଭିତରଟି ଏକ ବରଫ ଉପତ୍ୟକା ପରି ଦେଖାଯାଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜମାଇକାରେ ଆଲର୍ଟ ଜାରି କରାଯାଇଛି। ପବନ ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ହେଉଛି। ମୃତାହତଙ୍କ ସ୍ପଷ୍ଟ ସୂଚନା ମିଳିପାରୁନଥିବା ବେଳେ ସବୁଠି ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି।